କେନ୍ଦ୍ରାପଡ଼ା ଡେରାବିଶର ପ୍ରସିଦ୍ଧ ପୀଠ ବାବା ଖଲାରେଶ୍ୱରଙ୍କ ପୀଠ। ଆସନ୍ତୁ ସିଧାସଳଖ ଦେଖିବା ବାବାଙ୍କର ମାହାତ୍ମ୍ୟ।
ଶତପଥୀ। ମୁଁ ଏ ମାଆଙ୍କ ନିର୍ଦ୍ଦେଶରେ ଆସି ଏଠି ପୂଜା କରୁଛି। 1991 ମସିହା ଠାରୁ ମାଆଙ୍କର ସ୍ୱପ୍ନାଗତ ହେଲା। ସ୍ୱପ୍ନାଗତ ଯୋଗୁଁ ମାଆଙ୍କୁ ଆସି ଏଠି ଉଦ୍ଧାର କରି ମାର୍ଜିତ କରାହେଇ ପୂଜା କରାହେଉଛି। ଇଏ ବାବା ହେଉଛନ୍ତି ବହୁ ବର୍ଷର, ହଜାର ହଜାର ବର୍ଷର ଠାକୁର। ଇଏ ହେଉଛନ୍ତି ଖଲାରେଶ୍ୱର ମହାଦେବ, ବହୁ ପୁରାତନ, ଇଏ ପ୍ରସିଦ୍ଧ ଠାକୁର। ଯାହା ଯେଉଁମାନେ ଖଲାସ ଗୋରୁ ଗାଈ ମଣିଷ ଏମାନେ ଖଲାସ ହେଇପାରନ୍ତିନି, ଯେଉଁମାନେ ପିଲାପିଲି ପ୍ରସବ ସମୟରେ କଷ୍ଟ ପାଉଥାନ୍ତି, ଏ ପ୍ରଭୁଙ୍କୁ ମାନସିକ କରି ଇଏ କଲେ ସେ ଖଲାସ ହେଇଯାଆନ୍ତି। ଜାଗାର ମାହାତ୍ମ୍ୟ ଏ ତ ବାରୁଣୀ ତୀର୍ଥ। ଏ ବଳଦେବ ଯେଉଁ କନ୍ଦ୍ରାସୁରକୁ ବଧ କରିଥିଲେ ଏ ଜାଗାରେ, ଏଇ ଜାଗାରେ ଆଉ ବାରୁଣୀ ତୀର୍ଥ ହେଇଛି, ବାରୁଣୀ ତୀର୍ଥ ହେଇଛି। ଏ ଜାଗାରେ ବାରୁଣୀରେ ହଜାର ହଜାର ଲୋକଙ୍କ ସଂଖ୍ୟାର ଲୋକ ବୁଡ଼ ଦିଅନ୍ତି। ଆଉ ବହୁତ ମା ଛିନ୍ନମସ୍ତା ଯିଏ ରହିଲେ ରାହୁଙ୍କର ଇଷ୍ଟଦେବୀ, ରାହୁ ମହାଦଶା, ଗୁରୁଚଣ୍ଡା ଦୋଷ, କାଳ ସର୍ପଯୋଗ ଯାହାର ସବୁ ରୁହେ, ସେମାନେ ମାଆଙ୍କ ମାର୍ଜନା କରି ଏଠି ପଣା ପାଣି ଦେଇକି ତାଙ୍କର ଭଲ ହେଇକି ଯାଆନ୍ତି। ଆଉ ଏସବୁ ଜାଗାର ସମସ୍ୟା, ଏଇ ତ ଜାଗାର ସମସ୍ୟା କ'ଣ, ଏ ତ ରାସ୍ତାଟା ହେଇଛି। ଠାକୁରଙ୍କର ଜାଗା ହେଉଛି 10 ଗୁଣ୍ଠ 2 ବିଶୁଆ, ଠାକୁରଙ୍କ ବିଜୟସ୍ଥଳୀ, ତାର କିଛି ଅସୁବିଧା ନାହିଁ। କିନ୍ତୁ ଲୋକମାନଙ୍କ ଜାଗା ପାଇଁ ଅସୁବିଧା। ଜାଗା ରାସ୍ତା, ପବ୍ଲିକ ଲୋକଙ୍କର ରାସ୍ତା, ରାସ୍ତାଘାଟ ଲୋକ ଦେଉନାହାନ୍ତି। ବହୁ ଅସୁବିଧାର ସମ୍ମୁଖୀନ ଲୋକ ଏଇ ହିଡ଼ ଦିହରେ ଯିବା ଆସିବା କରୁଛନ୍ତି, କାଦୁଅ ମାଦୁଅରେ ଯିବା ଆସିବା କରୁଛନ୍ତି। ଗାଡ଼ି ମଟର ଦେଖୁଛନ୍ତି ତ, ହଜାର ହଜାର ଟଙ୍କାର ଗାଡ଼ି ମଟର ଏସବୁ ଉପରେ ରହୁଛି, ବନ୍ଧ ଉପରେ। ଆଉ ବହୁ କଷ୍ଟର ଭିତରେ ଗାଡ଼ି ସବୁ ପେଲି ପାଲିକି ଉଠାଉଛି। ବନ୍ୟା ସମୟରେ ବନ୍ୟା ହେଇଗଲା ମାନେ ପାଣି ବନ୍ଧ ଉପରକୁ ପଳାଉ, ଘର ଠାକୁର ବୁଡ଼ି ଯାଆନ୍ତି, ଘର ଭିତରେ ପାଣି ଫାଣି ପଶିଯାଏ, ଆମେ ପଳେଇ ଯାଉ ବନ୍ଧ ଉପରକୁ, ଗୋରୁ ଗାଈ ହରିକା ସବୁ ନେଇ ପଳାଉ, ଆଉ ତା ଉପରେ ରହୁ। ଆଉ କିଛି କୌଣସି ସହଯୋଗ ଏଠି ଆମକୁ ନାହିଁ।
ଅସୁବିଧା ଅଛି ତ ବହୁତ ଦିନ। ପୁରାତନ ଠାକୁର କିଛି ନଥିଲା। ଏବେ ସରକାର ଚାରିଆଡ଼େ କଲେଣି। ଘାଟ ନାହିଁ, ନଦୀକି ରାସ୍ତା ନାହିଁ, ପୋଲରେ ଯେଉଁ ଗଳି ପୋଲ ହେଇଛି ନାଳରେ, ସେଟା ଆସି ହେଉନି ଏଇଆ ଆଉ।
କ'ଣ ଚାହୁଁଛନ୍ତି?
କେତେ ବର୍ଷ ଦେଖିଲେଣି ଠାକୁରଙ୍କୁ?
ଠାକୁର ମୋ ପିଲାବେଳୁ ଆମେ ଦେଖୁଛୁ।
କେମିତି ଥିଲେ ଠାକୁର ଅବସ୍ଥା?
ଖରାପ। ନନା ଟିକେ ସଜାଡ଼ିଛନ୍ତି ଆସିକି, ନନା ଥିଲେ।
ଆଜ୍ଞା।
ସରକାର ପ୍ରଶାସନ କିଛି ନାହିଁ।
ପ୍ରଶାସନ ଏଠି କିଛି ନଜର ପଡୁନି।
ଆଜ୍ଞା, ଏଠି ଖୋଲା ସରକାର ବହୁତ ଲୋକ ଭିଡ଼ ହୁଅନ୍ତି। ବାରେଣୀ ଯାତ୍ରା ବି ଜୋରସୋର ସରଗରମ ହୁଏ। ପ୍ରତ୍ୟକ୍ଷ ଠାକୁର। ଏଠି ମାନସିକ ଯାହା କରନ୍ତି, ଆମର ବି ଯାତ୍ରା ବି ଯେଉଁ ରାମନବମୀ ହୁଏ, ଏଠି ବି ଆମର କାଳିଦାସୀ ପାଣ ପିଅନ୍ତି। ଏଠି ବି ଠାକୁରଙ୍କ ପାଖରେ ବହୁତ ଫଙ୍କସନ୍ ହୁଏ। ରାସ୍ତା ପୁରା ପ୍ରବଳ ମାନେ ପାଣି ହେଲା ପରେ ରାସ୍ତାଟା ବି ହେଇପାରୁନି, ଆଉ ବହୁତ ଅସୁବିଧା ସମ୍ମୁଖୀନ ଲୋକ ହେଉଛନ୍ତି, ପଡ଼ି ବି ଯାଉଛନ୍ତି, ଖଣ୍ଡିଆ ହେଉଛନ୍ତି। ବେଶ ମେନ୍ ହେଲା ପ୍ରଥମ ମାନେ ଆମର 11 ନମ୍ବର କେନାଲ ପୋଲଟା ବି ସୁବିଧା ନାହିଁ। ଗୋଟେ ଗାଡ଼ି ଆଇଲେ ଆଉ ଗୋଟେ ଗାଡ଼ି ଯାଇପାରୁନି। ମେନ୍ ପୋଲଟା ବି ସୁବିଧା ନାହିଁ। ଗୋଟେ ଗାଡ଼ି ଆଇଲେ ଗୋଟେ ସାଇକେଲ ଯାଇପାରୁନି, ଲୋକ ପଡ଼ି ଦଦରା ହେଉଛନ୍ତି। ଗୋଟେ ଟଲି ବି ଆସିପାରୁନି। ଲୋକ ଗାଡ଼ି ଥୋଇକି ଏପଟେ ଯାଉଛନ୍ତି, ଗାଡ଼ି ବି ଚୋରି ବି ଏବେ ହେଉଛି। ଏବେ ବି ଏଇ ରିସେଣ୍ଟ 15 ଦିନ ମାସ ତଳେ ଗାଡ଼ି ଚୋରି ହେଇଛି। ସେଇଟା ମୁଁ ଚାହୁଁଛି ଯେ ସରକାରଙ୍କୁ ନିବେଦନ ମୋର ଏତିକି ଯେ ଆମର ସ୍ଥାନୀୟ ସରପଞ୍ଚ ଅଛନ୍ତି ଆମର ମୁକୁନ୍ଦପୁର ପଞ୍ଚାୟତର, ତାଙ୍କୁ ନିବେଦନ କରୁଛୁ ଯେ ଆପଣ ଏଇଟା କେମିତି ସହଜରେ କେମିତି ଆମର ହେଇଯାଉ, ଠାକୁରଙ୍କ ପାଖରେ ରାସ୍ତାଟିଏ ହଉ, ପୋଲଟିଏ, ନଦୀଟିଏ, ଘାଟଟିଏ, ଗାଧୁଆ ତୁଠ ବି ନାହିଁ। ବୋଲବମବାସୀ ଏଠି ଆଉଛନ୍ତି, ଆପଣ ଦେଖିବେ ଯାହା ପଠା ଦେଖନ୍ତୁ, ନଈରେ ବୁଡ଼ୁ ବୁଡ଼ୁ ପଳେଇ ଯାଉଛନ୍ତି, କାଉଡ଼ିବାଲା ଭାସି ପଳେଇ ଯାଉଛନ୍ତି। ମାନେ ମେନ୍ କିଛି ନାହିଁ, ପଥର ପ୍ୟାକିଂ ନାହିଁ କିଛି। ଏ ଅଞ୍ଚଳ ଗୋଟେ ଘାଟ, ଆଉ କିଛି ବି ନାହିଁ।
ବନ୍ୟା ସମୟରେ ଅତଡ଼ା ବି ଖାଇଯାଉଛି।
ପାଣି ବି ବର୍ତ୍ତମାନ ବନ୍ୟା ସମୟରେ ଅତଡ଼ା ବି ଖାଇଯାଉଛି।
ଏ ଅଞ୍ଚଳର ଖଲାରେଶ୍ୱର ମହାଦେବ ହେଉଛନ୍ତି ପ୍ରତ୍ୟକ୍ଷ ମହାଦେବ। ଏମିତିକି 50 କିଲୋମିଟର ଏରିଆ ଲଗେଇକିରି କୌଣସି ଜାଗାରେ ଏଠି ପାଣି ଉଠେଇବାର ସୁବିଧା ନାହିଁ।
100 କିଲୋମିଟର
ଏ ହେଉଛି ଗୋଟେ ପ୍ରତ୍ୟକ୍ଷ ଘାଟ। ଏଠି ଛିନ୍ନମସ୍ତକା ମା ବି ଅଛନ୍ତି, ବାବା ବି ଅଛନ୍ତି। ସେଥିପାଇଁକା ଏଠି ବହୁତ ଭକ୍ତ ଭିଡ଼। ଏଠି ଏ ଜାଗାରେ ବି ବାରେଣୀ ହୁଏ ପ୍ରତ୍ୟକ୍ଷ। ସେଥିପାଇଁ ରାସ୍ତାଟିଏ ଏଠି ନାହିଁ ଟୋଟାଲ, ଯେଉଁଠିକି ଲୋକମାନେ ଭକ୍ତମାନେ ଆସିବାକୁ ଯାଉଛନ୍ତି। ବର୍ଷାଟିଏ ହେଲେ ଟୋଟାଲ ଆସି ହେଉନି ଏ ଜାଗାକୁ। ତେଣୁକରି ସରକାରଙ୍କୁ ଏତିକି ନିବେଦନ କରାଯାଉଛି, ଏ ରାସ୍ତା ଆଉ ପୋଲଟିଏ କରନ୍ତୁ, ଏ ନଦୀର ଘାଟଟିଏ କଲେ ଭକ୍ତମାନେ
ମେନ୍ ପୋଲ।
ଆଉ ଏଠିରେ ବହୁତ ଲୋକ ଭିଡ଼ ହୁଅନ୍ତି ଭକ୍ତମାନେ, ଆଉ ବୋଲବମରେ ବି ପାଣି ଉଠାନ୍ତି ବହୁତ ଭକ୍ତମାନେ ଆସିକି ବହୁତ ଦୂର ଯାତ୍ରାରୁ। ଆଉ ଏଠି ରୋଡ଼ର ବର୍ଷା ହେଲେ କାଦୁଅର ସମସ୍ୟା, ରୋଡ଼ରେ ଲୋକ ହଇରାଣ ହେଉଛନ୍ତି, ପଡ଼ୁଛନ୍ତି, କାଦୁଅ ମାଦୁଅ ବି ହେଉଛନ୍ତି। ଆଉ ଆମେ ପ୍ରଶାସନ ପାଖରେ ଏତିକି ନିବେଦନ କରୁଛୁ ଯେ ରୋଡ଼ର ସମସ୍ୟାଟା ଏତିକି ଦୂର କଲେ ଆମେ ଚିର ଉପକୃତ ହେବୁ। ଆଉ
ଖଲାରେଶ୍ୱରଙ୍କ ପୀଠରେ ରାସ୍ତାର ସମସ୍ୟା ଅଛି। ସ୍ଥାନୀୟ ପ୍ରଶାସନ ଏ ରାସ୍ତାର ସମସ୍ୟାକୁ ସମାଧାନ କଲେ ଭକ୍ତ ଏବଂ ମନ୍ଦିରର ପୂଜକ ଏବଂ ସ୍ଥାନୀୟ ଲୋକ ଉପକୃତ ହେବେ। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳ, ପ୍ରତିଦିନ ଟିଭି।